ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ଏଇଠି ଷ୍ଟାର୍ଟ କରିଦେବା। ଏଇଠି ଦେଖନ୍ତୁ, କେତେ ସାରା ଜିନିଷ ସବୁ ଆସିଛି ନା। ତ ଇଏ ସବୁ ଜିନିଷ ଆମର ତ ଏବେ ବହୁତ ଦିନ ପରେ, ବହୁତ ଦିନ ହେଲା ଭାବୁଥିଲୁ ଆଣିମୁ ଆଣିମୁ, ବଟ୍ ଆଣି ହେଉଥିଲାନି। ତ ସେଇ ସବୁ ଜିନିଷ କିଛିଟା ଅର୍ଜେଣ୍ଟ ଜିନିଷ ଦରକାର ଥିଲା, ତ ସେଇଆକୁ ସବୁ ଆଣିଲୁ। ତ ଏଇଟାର କ'ଣ କ'ଣ ଅଛି, ମୁଁ କେବେ ଗୋଟେ ନିଟଲି ବ୍ଲଗ୍ରେ ବତେଇବି। ତ ଏଇଟା ସବୁ ମୁଁ ଧଳାର କବୋର୍ଡ଼ ସବୁ, ଆଜିକାଲି ଯେଉଁ କବୋର୍ଡ଼ ପ୍ଲାଇର ଏସବୁ, ତ ସେସବୁ କବୋର୍ଡ଼ ଗୁଡ଼ା ସବୁ ଆମେ ନେଇ ଆସିଥିଲୁ। ତାପରେ ଏଇଟା ମୁନୁର ଗୋଟେ ଆଉ ମୋର ଦୁଇଟା ଆଉ ଗୋଟେ ଟେବୁଲଟେ ଆଉ ଡ୍ରେସିଂ ଟେବୁଲଟେ। ତ ସେସବୁ ଉପରକୁ ବି ପଳାଉଛି କିଛିଟା, ଆଉ ତଳେ ଏଇଟା ମୁନୁର ତଳେ ରହିବା କଥା, ତ ଏଇଟା ତଳେ ଅଛି। ତ ନାନୀ ଠିଆ ହେଇକି ଦେଖୁଛନ୍ତି ଆଉ ଛୁଆମାନେ ସବୁ ଥିଲେ, ବାପୁନ ତପୁନ, ତ ସେମାନେ ଉଠେଇ ଦେଉଛନ୍ତି। ଆଉ ଏଠି ସେ ଅଙ୍କଲ କ'ଣ କୁହନ୍ତି, ଅଙ୍କଲ ଆମର ଚିହ୍ନା ଜଣା ହେଇଯାଇଛନ୍ତି, କାହିଁକିନା ନାନୀ ଘର ବି ଖଟ ଆଉ କବୋର୍ଡ଼ ଆଣିଲା ବେଳେ ସେ ଆସିଥିଲେ। ତ ଫାଇନାଲି ଆମ କବୋର୍ଡ଼ ସବୁ ଉପରକୁ ଉଠିଗଲା। ଉଠିକି ଆସିକି ଦେଖନ୍ତୁ, ବହୁତ କଷ୍ଟରେ ଗୋଟେ କବୋର୍ଡ଼ଟା ଉଠିଲା। ଏଇଟା ଛୋଟଟା, ଏଇଟା କିଚେନ୍ ପାଇଁ ଅଣା ହେଇଛି। ଆଉ ଏଇଟା ଦେଖନ୍ତୁ ଡ୍ରେସିଂ ଟେବୁଲ୍, ଯେଉଁଟାକି ସେ ଜରି ର୍ୟାପ୍ ହେଇଛି। ତାପରେ ଆମର ଏଠି ଖାଉଛନ୍ତି। ମୁଁ ମୋ ନିଜ ପାଇଁ ବାଢ଼ି ନେଇଥିନି ଆଉ ଏଠି ଧନ ତାକୁ କ୍ରିସ୍କୁ ଖୋଇ ଦେଉଛି ଆଉ କ୍ରିସ୍ ଡାଡ଼ି ଖାଉଛନ୍ତି। ଆଜି ପ୍ଲେନ୍ ଡାଲି, କୁନ୍ଦୁରି ଆଳୁ ଭଜା ଆଉ ଟମାଟୋ ବଡ଼ି ତାକୁ ଭାଜି ଦେଇଥିଲି, ଯେଉଁଟାକି ଚକଟା କରିକି ଖାଇବୁ ବୋଲି। ତ ଆଜି ସଣ୍ଡେ ଆଉ ରାମନବମୀ। ରାମନବମୀ ଆକ୍ଚୁଆଲି ଖିଚୁଡ଼ି ଛୁଆ ଖାଉନାହାନ୍ତି ବୋଲି ଖିଚୁଡ଼ି କରିଲୁନି। ଆଉ ମୁଁ ତ ରାମନବମୀ ଉପାସ କରେ ନାହିଁ, ତ ସେଇଥିପାଇଁ ଘରେ ଟିକେ ପୂଜା କରିଦେଇଥିଲୁ। ତାପରେ ଦେଖନ୍ତୁ, ବହୁତ ଭୋକ ଲାଗୁଥିଲା ସମସ୍ତଙ୍କୁ, ତ ବସିଗଲେ ଖାଇବା ପାଇଁ। ଆଉ ପୁରା ସାଧା ମନ୍ଦିର ଡାଲି ଟାଇପ୍ର ଡାଲିଟେ କରିଦେଇଥିଲି। ଆକ୍ଚୁଆଲି ଫାର୍ଷ୍ଟ ଭାବିଥିଲି ଡାଲମା କରିବି, ବଟ୍ ସବୁ ରକମର ପରିବା ଥିଲାନି, ତ ସେଇଥିପାଇଁ ପ୍ଲେନ୍ ଡାଲି ଆଉ ଭଜା, ତାକୁ କ'ଣ କୁହନ୍ତି, ଟମାଟୋ ଆଉ ବଡ଼ି ଚଟଣି କରିଦେବୁ ବୋଲି ତାକୁ ଭାଜି ଦେଇଥିଲି। ଫାଇନାଲି ଦେଖନ୍ତୁ, ଏଠି ସେ ଖାଇ ଦେଉଛନ୍ତି ଆଉ ଖାଇକି ଉଠିଗଲେ। ଉଠିଗଲା ପରେ ମୁଁ ପୋଛା ଲଗେଇତେ ପଳେଇ ଆସିଲି। ଏଠି ପୋଛା ଲଗେଇ ସାରିଲା ବେଳକୁ ହେଇଗଲାଣି 2ଟା, ସେତେବେଳକୁ 2:30 ହେଲାଣି ଟାଇମ୍। ତ ଏଠି ଦେଖନ୍ତୁ, ପୋଛା ଲଗେଇ ସାରିଲା ପରେ ଗରମ ଜୋର ଲାଗୁଥିଲା, ତ ମୁଁ ଭାବିଲି କାହିଁକି ନା ଥଣ୍ଡା କିଛି ଗୋଟେ ପିଇବା। ତ ଥଣ୍ଡା କ'ଣ ପିଇବା? ଏବେ ତ ଥଣ୍ଡା ଗୁଡ଼ା ଭଲ ନୁହେଁ ଆକ୍ଚୁଆଲି ଦେହ ପାଇଁ। ତ ମୁଁ କ'ଣ କଲି ନା, ଘରେ ଲେମ୍ବୁ ଦହି ସବୁ ଥିଲା, ତ ମୁଁ ଏଠି ଦେଖନ୍ତୁ ଘରେ ବନା ଦହି ସହିତ ଲେମ୍ବୁ ଆଉ ଲୁଣ, ତାକୁ ବଟର୍ ମିଲ୍କ ବନେଇମି ବୋଲି ଡିସାଇଡ଼୍ କରିନେଲି। ଆଉ ତା ଦେହରେ ଜଲଜିରା ଯଦି ଥିବେ, ଜଲଜିରା ବି ଆଡ଼୍ କରିପାରିବେ, ନହେଲେ ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିପାରିବେ। ଆଉ ମୁଁ ଏଠି ପୁଦିନା ପତ୍ର ପକାଉଛି, ଯେଉଁଟାକି କୁଲ୍ ଆଉ ରିଫ୍ରେଶ୍ ବି ଲାଗିବ। ତ ଏଇଟା ଖାଇଲା ଅଧଘଣ୍ଟେ ପରେ ମୁଁ କ'ଣ କୁହନ୍ତି, କ୍ରିସ୍ ଡାଡ଼ିକୁ, ଧନ କ୍ରିସ୍ ବି ଭଲ ପାଆନ୍ତି ପିଇବାକୁ। ତ ଏଇଠି ପୁଦିନା ପତ୍ର ମୁଁ ଫ୍ରିଜ୍ର ବହୁତ ଦିନ ହେଲା ରଖିଦେଇଥିଲି। ପୁଦିନା ବହୁତ ଦିନ ହେଲା ଫ୍ରିଜ୍ର ରହିଯାଇଥିଲା, ତ ସେଇ ପୁଦିନା ପତ୍ର ଗୁଡ଼ା ଟିକେ ଖରାପ ହେଇ ଆସିଥିଲା। ତା ଦେହରୁ ଭଲ ପତ୍ର ବାଛିକି ଭଲ ଭାବରେ ଧୋଇ ନେଇକି ତାକୁ ଚୋପ୍ କରିକି ଏଠି ପକାଇ ଦେଉଛି। ଆଉ ତାପରେ କ'ଣ କୁହନ୍ତି, ପୁଦିନା ଆଉ ଧଣିଆ ପତ୍ର ବି ପକାଇ ପାରିବେ, ବଟ୍ ମୋ କତିରେ ଧଣିଆ ଏବେ ଥିଲା ନାହିଁ। ଆଉ ୟା ଦେହର କ'ଣ କୁହନ୍ତି, ବିଟ୍ ଲୁଣ ଆଉ ହେଲା କ'ଣ କୁହନ୍ତି, ଗୋଲମରିଚ ଗୁଣ୍ଡ ପକାଇଦେଲେ ଆହୁରି ଟେଷ୍ଟ ହେବ, ଯେଉଁ ଦୁଇଟା କି ମୁଁ ପକେଇଲାଇନି, କାହିଁକିନା ଆମେ ଏବେ ଜଷ୍ଟ ଖାଇକି ଉଠିଥିଲୁ। ତ ଏଇଟା ଦେହ ପାଇଁ ଥଣ୍ଡା, ପେଟ ଥଣ୍ଡା କରିଦିଏ। ଆଉ ଦହି, ଏଇ ଯେଉଁ ଖରା ଦିନର ଦହି ପାଣିଟା ବହୁତ ଭଲ। ଆମେ ଭାବନ୍ତି କୋଲ୍ଡ ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କ କିନ୍ତୁ ଭଲ ନୁହେଁ ଦେହ ପାଇଁ ବିଲକୁଲ। ୟା ତ ଜୁସ୍ କରିକି ପିଅନ୍ତୁ, ନହେଲେ ଏମିତି ଦହି ପାଣି କରିକି ପିଇପାରିବେ। ତ ପୁଦିନା ବାଟିକି ତା ପେଷ୍ଟ ବି ଅଧ ଚାମଚ ଏମିତି ମିଶାଇଦେଲେ ସିଏ ବି ବହୁତ ଟେଷ୍ଟି ଲାଗେ। ତାପରେ ଏଠି ମୁଁ ଚାମଚର ଗୋଳେଇ ଦେଉଛି, କାହିଁକିନା ଗ୍ଲାସ୍ଟା ବହୁତ ଲମ୍ବା ଥିଲା। ତାପରେ କ୍ରିସ୍ ଡାଡ଼ିଙ୍କୁ ଆଣିକି ଦେଇଦେଲି। ନିଅ। ଧନ, ପିଇବୁ ନା?
ବହୁତ ଭଲ ଅଛି।
ମୁଁ ତା 5 ଫୁଟ ତାକୁ ଦଉନା ତାଙ୍କର। ମୁଁ ଏବେ ମାଜିକି ଯାଇକି ଶୋଇ
ମୁଁ ବିଛେଇ ଦଉଛି।
ଏଇ, ତୁ ବେଡ୍ ଉପରକୁ ସିଧା ଯା।
ଚାଲ କ୍ରିସ୍, ଆମେ ଜମ୍ପ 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 କରିକି ଖେଳିଲୁ।
ବେଡ୍ ଉପରେ ନା।
ଏଇ ଡ୍ରିଙ୍କଟା ଛୁଆ ବଡ଼ ସମସ୍ତେ ପିଇପାରିବେ ଆଉ ସମସ୍ତଙ୍କୁ ପେଟକୁ ଥଣ୍ଡା, ଏଇ ଯେଉଁ ଖରାଦିନ ପାଇଁ ଆଉ ଶୁଷ୍କା ଯେଉଁ ଦେହ ହେଇଯାଏ, ତ ସେମାନଙ୍କ ପାଇଁ ବି ବହୁତ ଭଲ। କୋଲ୍ଡ ଡ୍ରିଙ୍କସଠୁ ତ ବହୁତ 100 ଗୁଣ ଭଲ। ଆଉ ଯେଉଁମାନେ ଖଟା ପସନ୍ଦ କରନ୍ତିନି, ଲେମ୍ବୁଟା ନ ପକୁଅନ୍ତୁ, ବଟ୍ ଆମକୁ ଟିକେ ହାଲକା ଖଟାଟା, ଲେମ୍ବୁ କ'ଣ ନା ହଜମ ଶକ୍ତି ବଢ଼େ, ଲେମ୍ବୁଟା ବହୁତ ଭଲ ଦେହ ପାଇଁ। ତ ସେଇଥିପାଇଁ ମୁଁ ଲେମ୍ବୁ ସବୁଥର ଆଡ଼୍ କରେ, ଅତି ଅଧିକ ଆଡ଼୍ କରେନି, ବଟ୍ ହାଫ୍ ଲେମ୍ବୁ 2 ଗ୍ଲାସ୍ର ପକାଇଦିଏ। ତାପରେ ଏଠି ଦେଖନ୍ତୁ, ସନ୍ଧ୍ୟାବେଳେ ଶୋଇକି ଉଠିଲା ପରେ ଗୁପଚୁପ୍ ପାର୍ଟି ହେଇଥିଲା, ଯେଉଁଟାକି ମୁଁ ଗୁପଚୁପ୍ ଦୋକାନ ଲଗେଇଥିଲି।
Daddy.
ହଁ, ଡାଡିକୁ ଦେବେ ତ। हेलो।
Daddy, hello.
एक एक देते क्या रे?
और कैसा एक में ये छोटे में फिर और एक प्लेट कौन करता ये चार के लिए? दुकान वाला तुमको एक ही बार 500 देता है क्या? ले लो, ये पानी पूरी दुकान है, जल्दी 20 रुपया निकालो।
माने के माने पूरी।
हाँ, ये पानी पूरी दुकान। जल्दी पी लो तुम जूस, ठीक है? ଏ ର ର ର ଧନ, ପେଟ ଟିକେ ପିଇକି ଦେ ଧନ, ପେଟ ଖରାପ ହବ ଏବେ ସାଙ୍ଗେ ସାଙ୍ଗେ ଖଟା ପିଇ। ହଁ, ଯା ହେଠି ବାଇରେ ବସ। ଆକ୍ଚୁଆଲି ପାନିପୁରୀ ଧନ ଖାଇସାରିକି ଯାଇ ତାକୁ ମୁଁ କହିନି ଅଧିକ ଖାନା, ଅଳ୍ପ ରଖିଦେ, ଆଉ ମୁଁ ଖାଇବିନି, କାହିଁକିନା ଆଜି ରାମନବମୀ, ମୁଁ ପିଆଜ ରସୁଣ ବାହିରୁ ଖାଇବିନି। ଆଉ ମୋତେ ବି ଏତେ ପାନିପୁରୀ ଆଉ ଆଗ ଭଳିଆ ଏତେ ଭଲ ଲାଗୁନି। ତ ସେଇଥିପାଇଁ କ'ଣ କୁହନ୍ତି, ମୁଁ କ୍ରିସ୍ ଡାଡ଼ି କହିଲି ତମେ ଖାଇଦିଅ ଏତିକି, ତ ତାଙ୍କୁ ଯେମିତି ତା ଦୋକାନରେ ଦିଅନ୍ତି ତ ସେଇଭଳିଆ ଦେଲି। ତାପରେ ଏଠି ସନ୍ଧ୍ୟାବେଳେ କୁ ପଢ଼ଉଛି ଆମ ପେଚୁ। ତାପରେ ରାତିର ପାଣି ଆସୁଥିଲା। କ୍ରିସ୍ ଡାଡ଼ି ଏଠି ବସିଥିଲେ ବାହାରେ, ଆମ ଛାତ ଉପରେ ବଢ଼ିଆ ଲାଗେ ରାତିର, ବଟ୍ ବସି ହୁଏନି। ଆଉ ଏଇଠି ମୁନୁର ଟ୍ୟାଙ୍କି ଓଭରଫ୍ଲୋ ହେଇଗଲା, ତାମାନେ ତା ଟ୍ୟାଙ୍କି ପୁରା ଫୁଲ୍ ହେଲା। ତ ଏଇଟା ପାଣି ଦେଖନ୍ତୁ ସରୁ ଭାବରେ ଆସିଥିଲା, ଆମେ ଗଛର ଯେଉଁଟାକି ଦେଇଦେଲୁ। ତାପରେ ଏଇଟା ଦେଖନ୍ତୁ, ଆଉ ଗୋଟେ ଟାଙ୍କିକି ଚେଞ୍ଜ କରିଲୁ, ଯେଉଁଟାକି ପାଣି ପଡ଼ୁଛି। ତ ଏତିକି ଫ୍ଲୋର ଉପରକୁ ଆସିକି ପାଣି ପଡ଼େ, ତ କେତେ ଟାଇମ୍ ଲାଗୁଥିବ ଗୋଟେ 2000 ଲିଟର ଫୁଲ୍ ହେବାକୁ, ଚିନ୍ତା କରୁଥିବେ। ତାପରେ ଏଠି କ'ଣ କୁହନ୍ତି, ପଳେଇ ଆସିଲା ଯେଉଁ କ୍ରିସ୍, ଦେଖନ୍ତୁ ସିଧି କେତେ ହଇରାଣ କରୁଛି। ଧନ ପଢ଼ ପଢ଼, ଧନ ପଢ଼।
ନା, ମୁଁ ଯାଉଛି ତ ଏଇଠି। ଡାଡି ପାଖକୁ ଯାଇ କଣ କରିବି?
କେଭ୍।
K T H E R E.
କୋଉଠି ମାଟି?
କ୍ରିସ୍, ଏ କ୍ରିସ୍, କୁଆଡ଼େ ଯିବୁ?
Many, many.
କୋଉଠି? ମୁଁ ନେମି ନା ତ ସବୁ ଏଇଠି।
ହେଲନି କି କେକ୍ ତାକୁ?
ହଁ, ଖାଇଯିବ।
କେକ୍ ଖାଇଛୁ ନା କ୍ରିସ୍?
କହିଲେ ମମି କହିଲେ କେକ୍ ଖାଇଛ ନା ଖାଇନୁ? ନା, ମୁଁ ନେମିନି, ମୁଁ ଯାଉଛି। ବାଲି କେତେ ପକେଇଛି ମୁଣ୍ଡ ବାଲି କେତେ ପକେଇଛି?
ଯା ତାକୁ ମୁନୁ କତର, ମୁନୁ କତର ତଳେ ଛାଡ଼ି ଦବୁ ଯା।
ସେ ମୁନି ପାଖ ରହିଲାଣି ମତେ।
ବାଏ କ୍ରିସ୍।
ବାଏ କରିଦେ। ହଁ, ଯିବି, ଯାଉଛି, ବିଦେଶ ଯାଉଛି, ବାଏ।
ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ।